ସ୍ଥାନୀୟ ରାଜନଗର ସ୍ଥିତ ଜ୍ୟୋତି କଲ୍ୟାଣ ମଣ୍ଡପ ପରିସରରେ ବସୁମତୀ ସାହିତ୍ୟ ସମ୍ପଦ ଜୟପୁର ତରଫରୁ ସ୍ୱର୍ଗତ ଏମ. ଏସ୍. ସ୍ୱାମୀନାଥନଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ତଥା ସଂଗଠକ ଶ୍ରୀଯୁକ୍ତ ଚନ୍ଦ୍ରମଣି ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କୋରାପୁଟ ଶ୍ରୀଯୁକ୍ତ ରାଜେନ୍ଦ୍ର ମାଝୀ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୋରାପୁଟ ଶ୍ରୀଯୁକ୍ତ ବଳଭଦ୍ର ଦୀପ, ସମ୍ମାନିତ ଅତିଥି ଭାବେ ଯଥାକ୍ରମେ ସ୍ୱାମୀନାଥନ ଗବେଷଣା କେନ୍ଦ୍ର ଜୟପୁରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପରିଡ଼ା, ସାହିତ୍ୟିକ ଯଜ୍ଞେଶ୍ୱର ପଣ୍ଡା, ସମାଜସେବୀ ମନୋଜ କୁମାର ଆଚାର୍ଯ୍ୟ, ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ଲୋଚନ ଚନ୍ଦ୍ର ମାଝୀ ଯୋଗଦାନ କରି ସ୍ୱର୍ଗତ ଏମ. ଏସ୍. ସ୍ୱାମୀନାଥନଙ୍କ ଜୀବନୀ, ସମାଜ ପ୍ରତି ତାଙ୍କର ଅବଦାନ, ସବୁଜ ବିପ୍ଳବ, କୃଷି ଓ କୃଷକଙ୍କ ବିକାଶ ପାଇଁ ତାଙ୍କର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପାଞ୍ଜିଆଗୁଡ଼ାର ଜଣେ ସଫଳ ଚାଷୀ ଶ୍ରୀଯୁକ୍ତ ମନୋଜ କୁମାର ପାତ୍ରଙ୍କୁ ବସୁମତୀ ସାହିତ୍ୟ ସଂସଦ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ କବି ଯଜ୍ଞେଶ୍ୱର ପଣ୍ଡା ସ୍ୱାଗତ ଭାଷଣ ଓ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ କବି ଘାସିରାମ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କବି ମୁଦିରଥ ହୋତା ବେଦ ପାଠ କରିଥିବା ବେଳେ କବି ଅଜୟ କୁମାର ମଲ୍ଲିକ ମାନପତ୍ର ପାଠ କରିଥିଲେ। ସେହିପରି କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆଇନଜୀବୀ ମଦନ ମୋହନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଗବେଷକ ଡକ୍ଟର ରାଜେନ୍ଦ୍ର ପାଢ଼ୀ ମଞ୍ଚାସୀନ ଥିଲେ। କବିତାଗୁଡ଼ିକୁ ସଂଯୋଜନା କରିଥିଲେ କବି ଡକ୍ଟର ଅଶୋକ କୁମାର ମହାନ୍ତି ଓ କବୟିତ୍ରୀ ସୌଭାଗିନୀ ନନ୍ଦ। ଏହି କାର୍ଯ୍ୟକ୍ରମରେ ଜାନକୀ ପାଣିଗ୍ରାହୀ, ଅଜୟ କୁମାର ମଲ୍ଲିକ, ଘାସିରାମ ମହାପାତ୍ର, ମୁଦିରଥ ହୋତା, ପ୍ରତୀତ କାଞ୍ଚନ ସାହୁ, ତପସ୍ୱିନୀ କୁମାରୀ ସାହୁ, ସନ୍ତୋଷ କୁମାର ସାହୁ, କବିତା ସାହୁ, ପ୍ରପର୍ଣ୍ଣି ପାଣିଗ୍ରାହୀ, ସରୋଜିନୀ ତ୍ରିପାଠୀ, ବଂଶୀଧର ମହାରଣା, ସଂଯୁକ୍ତା ରାଉତ, ନାରାୟଣ ସଗର ପ୍ରମୁଖ କବିତା ପାଠ କରିଥିଲେ। ଶ୍ରୀମତୀ କନକ ବାରିକ, ପରମେଶ୍ୱର ପାତ୍ର, ଶାନ୍ତନୁ କୁମାର ସାମଲ, ଡାକ୍ତର ସୁଦର୍ଶନ ଗୌଡ଼, ପ୍ରକାଶ ମହାନନ୍ଦିଆ, ସୀତା ପ୍ରସାଦ ସେନାପତି, ସଞ୍ଜୟ କୁମାର ଭୂୟାଁ, ଭଗବାନ ସିଂ, ଦେବେନ୍ଦ୍ର କୁମାର ରାଜୁ ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।